ପ୍ଲାଟୁନ୍ ହେଇଛି, ସେ ପ୍ଲାଟୁନ୍ ଅଧିକ ବି ହେଇଛି। ଆଉ ଥାନାରୁ ବି ଆମେ ଫୋର୍ସ ଲଗେଇଛୁ। ତାପରେ ଅଫିସର୍ସ ସବୁ ମିଶିକି 40ଟା ଅଫିସର୍ସ ଆମେ ଡ୍ୟୁଟି କରୁଛୁ। ଅସ୍ଥାୟୀ ମଣ୍ଡପରେ ଆମେ ଡ୍ୟୁଟି ଆରେଞ୍ଜମେଣ୍ଟ କରୁଛୁ ଆଉ ରାସ୍ତାରେ ଗଲାବେଳକୁ ଟ୍ରାଫିକ୍ ଲାଇନିଂ ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ। ତାପରେ ମନ୍ଦିରରେ ବି ଆମର ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଅନୁରୋଧ ଅଛି ସମସ୍ତଙ୍କୁ, ମନ୍ଦିର ଭିତରେ ଯେଉଁମାନଙ୍କର ପରମିସନ୍ ଦିଆହେଇଛି ସେମାନେ ମାତ୍ର ଯାଇପାରିବେ। और ମିଡ଼ିଆ ବନ୍ଧୁଗଣକୁ ବି ଆମର ଅନୁରୋଧ ରହିବ, ସେମାନେ ବି ରୋଟେସନରେ, ଯେହେତୁ ମନ୍ଦିର ଭିତରେ ଯାହା ନାହିଁ, ସେମାନଙ୍କୁ ବି ରୋଟେସନରେ ଅଳ୍ପ ଅଳ୍ପ ହେଇକି ଆମେ ଛାଡ଼ିଲେ ଭଲ ହେବ ବୋଲି ଆମେ।
ଲାଷ୍ଟରେ ଯୋଉ ମନ୍ଦିର ଡ୍ୟୁଟି କାହାର କାହାର ଅଛି, ହାତ ଡ୍ୟୁଟି ଯୋଉ ଫୋର୍ସ ତାର ମନ୍ଦିର ପାଖରେ ଡ୍ୟୁଟି ଅଛି, ଫୋର୍ସ ରେଡି ହେଇକି ଅଛି, ତ ସାଙ୍ଗେ ସାଙ୍ଗେ ଯାଇକି ଗୁଫାରେ, ଓକେ। ଅଫିସର ସମସ୍ତ ଯିବେ, ଆପଣ ଯେତିକି ଲୋକ ଦିଆହେଇଛି ସମସ୍ତ ପହଞ୍ଚୁଛନ୍ତି, ସେଟା ଏନସିଓର କରିବାର ଅଛି। ତ ଆଶା କରିବି ସମସ୍ତ ଏସି କରିବା କଥା, ବୁଝିପାରିଲେ କି? ସମସ୍ତ କ୍ଲିୟର ଅଛି ତ? ଏ କଥା ସମସ୍ତେ ବୁଝିପାରୁଛନ୍ତି କି ନାହିଁ? 48 ଅଛି, ତାପରେ ହୋମଗାର୍ଡସ ବି ଅଛି। ମନ୍ଦିରରେ ଏଣ୍ଟ୍ରାନ୍ସ ମେନ୍ ଆପଣମାନେ ଅଛନ୍ତି ସାଗର ପଣ୍ଡା, ଏଏସ୍ଆଇ ପ୍ରସାଦ ବିଡ଼ିଗା, ତାପରେ ଦୁଇ ସେକ୍ସନ ପୋଷ୍ଟ ବି ଅଛି। ଓକେ, ଏଇ ଡ୍ୟୁଟି ସେ ରୋଟେସନରେ ଆମର କିଛି ଲୋକଙ୍କୁ ମାସ୍କ ଦିଆହେଇଛି, ଆଇଆଇସି ମିଡ଼ିଆ ବି ଭାଇମାନେ ଅଛନ୍ତି, ତାଙ୍କୁ ବି ଅନୁରୋଧ ଅଛି, ଏଇଟା ତାଙ୍କୁ କଲ୍ କରିବେ। ଆପଣ ଇନସିଓର କରିବେ ଯେ ସିନିୟର ଅଫିସର ଅଛି, ଇନ୍ସପେକ୍ଟର ସମସ୍ତ ନୋଟ୍ କରିବେ, ଇନ୍ସପେକ୍ଟର ପ୍ରଶାନ୍ତ କୁମାର।
ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ପିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।